ୟୁନିୟନ କାର୍ଯ୍ୟକର୍ତ୍ତା ତଥା ସମାଜସେବୀ ରମେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଗଞ୍ଜାମ ସହର ମା ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟରେ ବିଜେଡ଼ି ସାଂଗଠନିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଶତାଧିକ କର୍ମୀ ନେତୃବର୍ଗ ଉପସ୍ଥିତ ହୋଇ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ବିଜୟ ହାସଲ ପାଇଁ ପ୍ରୟାସ କରାଯାଇଥିବା ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ବିଜୟ ଲାଭ କରିବା ଦିଗରେ ଏହି ପ୍ରୟାସ କରାଯାଇଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରାଇବା ନିମନ୍ତେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଞ୍ଜାମ ସହରାଞ୍ଚଳରେ ବିଜେଡ଼ି ସଂଗଠନକୁ ସୁଦୃଢ଼ କରାଇବା ନିମନ୍ତେ ଏକ ଅଭିନବ ପ୍ରୟାସ ଯୁବଗୋଷ୍ଠୀଙ୍କ ଦ୍ୱାରା ସମ୍ଭବ ହୋଇପାରିଥିବା ଜଣାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରାଙ୍କୁ ବିପୁଳ ଭୋଟରେ ବିଜୟ ଲାଭ କରିବା ନେଇ ଯୁବପିଢ଼ି ଏଠାରେ ଦୃଢ଼ ଶପଥ ଗ୍ରହଣ କରିଛନ୍ତି। ଯୁବନେତା ରାଜେଶ ଦାସ, ବିବେକ ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେଡ଼ି ଯୁବବର୍ଗ ବିଜୁ ଜନତା ଦଳକୁ ବିପୁଳ ଭୋଟରେ ବିଜୟ ଲାଭ କରିବା ପାଇଁ ଯଥାଶକ୍ତି ଉଦ୍ୟମ ଜାରି ରଖିବା ପୂର୍ବକ ଏହି ସମାବେଶର ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ବିଜେଡ଼ି ପାର୍ଟି ଅଫିସ ବ୍ରହ୍ମପୁର ଏବଂ ଛତ୍ରପୁରକୁ ଆଗମନ କରିବା ପାଇଁ ଏକ ଶୋଭାଯାତ୍ରାରେ ବାହାରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଦଳୀୟ ସଂଗଠକ ରମେଶ ଚନ୍ଦ୍ର ଦାସ କହିଛନ୍ତି। ଦଳୀୟ କର୍ମୀମାନଙ୍କ ମଧ୍ୟରେ ସର୍ବଶ୍ରୀ ମଣ୍ଟୁ ରାଉଳ, କାଶୀନାଥ ମହାକୁଡ଼, ଶ୍ରୀକାନ୍ତ ରାଉଳ, ଶଙ୍କର ବୈଠାରୁ, କାହ୍ନୁ ତରାଇ, ବାପି ରଣସିଂ, ରବୀନ୍ଦ୍ର ବେହେରା ପ୍ରମୁଖ ଏହି ମିଳିତ ସମାବେଶରେ ସକ୍ରିୟ ନେତୃତ୍ୱ ନେଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ରାଜେଶ କୁମାର ଦାସ, ଗଞ୍ଜାମ ବିଜେଡ଼ିର ଜଣେ ଛାତ୍ର ନେତା। ଓଡ଼ିଶାର 4.5 କୋଟିଙ୍କର ଯିଏ ମଉଡ଼ମଣି ଅଛନ୍ତି, ନବୀନ ବାବୁ ଅଛନ୍ତି, ତାଙ୍କୁ ତ ବହୁତ ଲୋକ ବହୁତ ପସନ୍ଦ ବି କରୁଛନ୍ତି। 147ଟା ନିର୍ବାଚନ ମଣ୍ଡଳୀର ଆଜି ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଗଞ୍ଜାମ ଏନ୍ଏସି ଠାକୁରାଣୀ ମାଆଙ୍କ ପାଖରେ ଆମେ ସବୁ ଗୋଟେ ଉପସ୍ଥିତି ହେଇଛୁ, ଯାହାକି ଆଗାମୀ ଇଲେକ୍ସନରେ ଏମ୍ପି ଇଲେକ୍ସନ୍, ଏମ୍ଏଲ୍ଏ ଇଲେକ୍ସନ୍, ସାଧାରଣ ଇଲେକ୍ସନ୍ ପାଇଁ ଆଜି ଆମର ଗୋଟେ ବୈଠକ ବସିଛି। ସେ ବୈଠକରେ ଆଗାମୀ କେମିତି କ'ଣ ହେବ, ଆମେ ସେ ଉପରେ ଗୋଟେ ପଦକ୍ଷେପ, ଗୋଟେ ଆଲୋଚନା ଆଜି ଆମ ଶିବିର ଚାଲିଛି।
ଯୁବଗୋଷ୍ଠୀମାନଙ୍କୁ କିଭଳି ଭାବେ ଆପଣ ଆଗକୁ ଆଣିବା ପାଇଁ ଚେଷ୍ଟା?
କଲେଜ ଛାତ୍ର ଯୁବଗୋଷ୍ଠୀମାନଙ୍କୁ ଆମେ ସବୁଦିନ ଗୋଟେ ଗୋଟେ ବୈଠକ କରୁଛୁ। ପ୍ରତି ୱାର୍ଡ଼ ଯାଉଛୁ, ପ୍ରତି ଏନ୍ଏସି ଯାଉଛୁ, ପ୍ରତି ପଞ୍ଚାୟତରେ ଆମେ ଗୋଟେ ଗୋଟେ ବୈଠକ କରୁଛୁ। ବୈଠକ କଲେ ସମସ୍ତେ ତ ବିଜେଡ଼ି ପାଇଁ ସମସ୍ତେ ଆଗକୁ ଆସୁଛନ୍ତି। ସବୁ ବୈଠକରେ ସମସ୍ତେ ମୋତେ ଏକଜୁଟ ହେଉଛନ୍ତି। ସବୁ ନବୀନ ପଟ୍ଟନାୟକ ଆମର ନେତା ହେଲେ।
ଆପଣଙ୍କ ପରିଚୟ, ଆପଣ ନାଁଟା କୁହନ୍ତୁ। ବିଜେଡ଼ିରେ ବର୍ତ୍ତମାନ କ'ଣ ହେବା?
ବିଜେଡ଼ିର।
କେମିତି ଆପଣଙ୍କ ଲୋକଙ୍କୁ ପ୍ରଭାବିତ କରିବେ ବୋଲି ଭାବୁଛନ୍ତି?
ବିଜେଡ଼ି ଆସିଲେ ସବୁକିଛି ଉନ୍ନତି ହେଉଛି, ସବୁକିଛି ଉନ୍ନତି ହେବ ବୋଲି ଆମର ଆଶା ଅଛି। ଆଉ ବିଜେଡ଼ି ହିଁ ଆସୁ, ଆମେ ସେଇଟା ଚାହୁଁଛୁ।
ମୁଁ ନିରଞ୍ଜନ ରାଉଳ, ଗଞ୍ଜାମ ଏନ୍ଏସି ଏକ୍ସ କାଉନସିଲର, 4 number ward.
4 number ୱାର୍ଡ଼ର ପ୍ରଭାବ କିଭଳି ଅଛି?
4 ନମ୍ବର ୱାର୍ଡ଼ ସମ୍ପୂର୍ଣ୍ଣ ବିଜେଡ଼ି ଅଛନ୍ତି ଆଉ ଆମ ଗଞ୍ଜାମ ଏନ୍ଏସି ମଧ୍ୟ ସମ୍ପୂର୍ଣ୍ଣ ବିଜେଡ଼ି ପାଇଁ ବହୁତ ଇଏ ଅଛନ୍ତି। ଆଉ ଆଜି ଆମେ ଗୋଟେ ବୈଠକ କରିଛୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ, ଯେ ଆମେ କେମିତି ଆମର ବିଜୁ ଜନତା ଦଳର ଏମ୍ପି ପ୍ରାର୍ଥୀ ଭୃଗୁପତି ପାତ୍ର ସାର୍ ଆଉ ଏମ୍ଏଲ୍ଏ ପ୍ରାର୍ଥୀ ସୁଭାଷ ବେହେରା ସାର୍, ଉଭୟଙ୍କୁ ଆମେ କେମିତି ଜିତେଇକି ଆଉ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ହାତ ମୁଠାକୁ କେମିତି ଟାଣ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ। ଆଉ ଏତିକି ଭରସା ଅଛି, ଏତିକି ବିଶ୍ୱାସ ଅଛି, ନବୀନ ସାର୍ଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସାରା ରାଜ୍ୟ ମଧ୍ୟ ଆମର ଏକମତ ହେଇକି ସମସ୍ତେ ଅଛନ୍ତି।
ଆପଣଙ୍କର ଏନ୍ଏସିରେ ଆପଣଙ୍କର କ୍ୟାଣ୍ଡିଡେଟ୍ଟା କିଛି ପରିବର୍ତ୍ତନ ହେଇଛି ନା ସ୍ୱାଧୀନ କରିଦେଇଛି ନା କ'ଣ?
ଆମ ଏନ୍ଏସି ସ୍ୱାଧୀନ ପ୍ରାର୍ଥୀ ଯାଇଛି। ସେଇଟା କ'ଣ ହେଉଛି, ଆମ ଏନ୍ଏସିରେ ସର୍ବଦଳୀୟ ମିଶିକି ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରିଛନ୍ତି ଆଉ ସ୍ୱତନ୍ତ୍ର ବିଜୁ ଜନତା ଦଳ ଗୋଟେ କ୍ୟାଣ୍ଡିଡେଟ୍ ଦେଇଥିଲା, ଯାହାଫଳରେ କି କିଛିଟା ଗୋଟେ 20ଟା ଭୋଟରେ ହାରିଛନ୍ତି ବିଜୁ ଜନତା ଦଳ। ଆମର ସମ୍ମାନ ବହୁତ ଅଛି ଆଜ୍ଞା, କାହିଁକି ଯେ ବିଜୁ ଜନତା ଦଳ କେବଳ ହାରିଛି 20ଟା ଭୋଟରେ, କିନ୍ତୁ ସର୍ବଦଳୀୟ ମିଶିକି ହରାଇ ପାରିଛନ୍ତି ସ୍ୱତନ୍ତ୍ର 20ଟା ଭୋଟ। ତା ଅର୍ଥ ଆମେ ଜାଣିଛୁ ଗଞ୍ଜାମ ଏନ୍ଏସିରେ ବିଜୁ ଜନତା ଦଳର ପ୍ରଭାବ କେତେ ଅଛି।
ଭଲ ଅଛି।
ବହୁତ ଭଲ ଅଛି ଆଜ୍ଞା। ଆଉ ବିଜୁ ଜନତା ଦଳ ଯେତିକି ମାନେ ଉନ୍ନତି କରୁଛି, ଯେତିକି ଲୋକଙ୍କ ପାଇଁ ସେବା କରୁଛି, ଆଉ କୌଣସି ଦଳ ଆଜ୍ଞା ସେ ପ୍ରକାର କରିବେନି। ତେଣୁକରି ଆମେ ବହୁତ ବର୍ଷ ହେଲା ଆମେ ବିଜୁ ଜନତା ଦଳ ପାଇଁ କାମ କରିଛୁ ଆଉ ଏବେ ବି ବହୁତ କାମ କରିବାକୁ ଆଶା ରଖିଛୁ। ଆଉ ଆମର ଏତିକି ଭରସା ଅଛି, ନବୀନ ସାର୍ ନିଶ୍ଚୟ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ତେଣୁକରି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆଉ ଆମର ବିଧାନସଭା ପ୍ରାର୍ଥୀ ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସୁଭାଷ ବେହେରା ପୁଣି ବିଜୟ ଲାଭ କରିବେ ଆଉ ଆମର ବ୍ରହ୍ମପୁର ଲୋକସଭାରେ ଆମର ଭୃଗୁ ବକ୍ସି ପାତ୍ର ସାର୍, ସେ ମଧ୍ୟ ଆମର ନିର୍ବାଚନ ନିଶ୍ଚୟ ବିଜୟ ଲାଭ କରିବେ।
ଗଞ୍ଜାମ ସହରରେ ମହିଳାମାନଙ୍କର ସ୍ଥିତି କେମିତି ଅଛି?
ମହିଳାମାନଙ୍କର ସ୍ଥିତି ବହୁତ ଭଲ ଅଛି। ଆଉ ମହିଳାମାନେ ମଧ୍ୟ ବହୁତ ବିଜୁ ଜନତା ଦଳ ପାଇଁ ସମସ୍ତେ ଏକମତ ହେଇକି ଆଗକୁ ବଢ଼ିଛନ୍ତି। ଆଉ ସମସ୍ତେ ମଧ୍ୟ ଭରସା ରଖୁଛନ୍ତି ଆଉ ସମସ୍ତେ ମଧ୍ୟ ବିଜୁ ଜନତା ଦଳ ପାଇଁ ଇଏ କରିବେ।
ଗଞ୍ଜାମ ସହରର ଉନ୍ନତିମୂଳକ କାର୍ଯ୍ୟ ସବୁ ଭଲ ଅଛି? ସବୁ କମ୍ପ୍ଲିଟ୍ ହେଇଛି ନା କିଛି ଅଧଅନ୍ତର ହେଇଛି?
ଚାଲିଛି ଆଜ୍ଞା, ସବୁ କମ୍ପ୍ଲିଟ୍ ହେଇ କିଛି କମ୍ପ୍ଲିଟ୍ ହେଇଛି, କିଛି ଚାଲିଛି, ଭବିଷ୍ୟତରେ ମଧ୍ୟ କିଛି ହେବ, ନିଶ୍ଚୟ ହେବ।
ଆଚ୍ଛା।
ସମାଜସେବୀ ଏବଂ ଶ୍ରମିକ ନେତା, ରାଜ୍ୟସ୍ତରୀୟ ଶ୍ରମିକ ନେତା। ଆଜି ଏହି ମୁଖ୍ୟ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଲା ଆଗାମୀ ଦିନରେ ନବୀନ ବାବୁ, ଭୃଗୁ ବାବୁ ଏବଂ ସୁଭାଷ ବାବୁଙ୍କ ନେତୃତ୍ୱ ପାଇଁ ଏଇ ଯୁବ ନେତାମାନେ, ଯୁବକମାନେ ଆଜି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ବିଜେଡ଼ିରେ ଯୋଗଦାନ ଦେବା ପାଇଁ ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଛି। ମା ବୁଢ଼ୀ ଠାକୁରାଣୀ ଆରାଧ୍ୟ ଦେବୀ ଗଞ୍ଜାମର ଏବଂ ନିର୍ମଳ ଶାସନ ବିଜୁବାବୁଙ୍କ ଅମଳରୁ ଆଜି ଯଦି କୁହାଯିବ, ନବୀନ ବାବୁ ତାଙ୍କର ଦାୟଦ ହିସାବରେ ଦୀର୍ଘ 5 ଯୋଜନା 25 ବର୍ଷ ଓଡ଼ିଶାର ଶାସନ କାଳରେ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ମିଶନ, ଆପଣଙ୍କର ମିଶନ ଶକ୍ତି ଗୃହଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ, ଅଙ୍ଗନବାଡ଼ି କୁହନ୍ତୁ, ଆଶା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଛନ୍ତି। ତେଣୁ ଦେଶ ବିଦେଶରୁ ମଧ୍ୟ ସେ ବହୁ ପୁରସ୍କୃତ ହୋଇଛନ୍ତି ଯେ ସେ ଜଣେ ମହାନ ନେତା। ଆଜି ବିଶିଷ୍ଟ ନେତା ହିସାବରେ ତାଙ୍କୁ ପୁରସ୍କୃତ ମଧ୍ୟ ବିଦେଶରେ ମଧ୍ୟ ହୋଇଛନ୍ତି। ତେଣୁ ଏଇ ଗୋଟେ ମାଇଲେଜ ନେବା ପାଇଁ ଆଜି ପୁଣି ଆଗାମୀ 5 ବର୍ଷ ପାଇଁ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ, ବିଜେଡ଼ିକୁ ଜିତାଇବା ପାଇଁ ଆଜି ସଂକଳ୍ପବଦ୍ଧ ହୋଇଛି। ଏଥିରେ ମୁଖ୍ୟତଃ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସୁଭାଷ ବେହେରା ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ଭୃଗୁ ବକ୍ସି ପାତ୍ରଙ୍କୁ ଜୟଯୁକ୍ତ କରିବା ସହିତ ପ୍ରତ୍ୟେକ ଅଞ୍ଚଳ ବୁଲି ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜିର ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବଂ ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଆମର ଯୁବ ନେତାମାନେ ବୁଲିବେ ଏବଂ ସମସ୍ତଙ୍କୁ ଆୱାରନେସ୍ କରିବେ ଯେ ବିଜେଡ଼ିକି ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆହ୍ୱାନ କରିବେ। ତେଣୁ ମୁଁ ବି ନିବେଦନ କରୁଛି ଗଞ୍ଜାମ ଜିଲ୍ଲା ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଯେ ଆପଣମାନେ ବିଜେଡ଼ିକୁ ଜୟଯୁକ୍ତ କରିବା ପାଇଁ ସମସ୍ତ ବିଜେଡ଼ି ଠିଆ ହୋଇଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଭୋଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ବିଜେଡ଼ିକୁ ଜିତାନ୍ତୁ। ଏହା ହେଉଛି ମୋର ନିବେଦନ। ବିଜେଡ଼ି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡ଼ି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୃଗୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୃଗୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଭାଷ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଭାଷ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଛତ୍ରପୁର ବାଦନ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।